କରୋନା ମହାମାରୀ ତାଲାବନ୍ଦ ସମୟରେ ମାନ୍ୟବର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ଦ୍ଦେଶକ୍ରମେ ସୋମପଡ଼ା, ବଡ଼ନାଉପୁଟ, ହାଟମାଳ ଓ ଗଦାଧରପୁର ଗ୍ରାମ ପଞ୍ଚାୟତ ଗୁଡ଼ିକରେ 221 ଜଣ ବୃଦ୍ଧ, ବୃଦ୍ଧା, ଭିନ୍ନକ୍ଷମ ଓ ବିଧବାମାନଙ୍କୁ ମଧୁବାବୁ ପେନସନ ଯୋଜନାରେ 4 ମାସର ଭତ୍ତା ହିସାବରେ 2000 ଟଙ୍କା ପ୍ରଦାନ କରାଗଲା। ତିଗିରିଆ ବ୍ଲକରେ 14ଟି ପଞ୍ଚାୟତରେ ଯୋଗ୍ୟ ହିତାଧିକାରୀମାନେ ମଧୁବାବୁ ପେନସନ ଯୋଜନାରେ ସମସ୍ତଙ୍କୁ ସାମିଲ କରାଯାଇ ଗରିବ ମୁହଁରେ ହସ ଫୁଟାଇବା ପାଇଁ ମାନ୍ୟବର ମନ୍ତ୍ରୀଙ୍କ ପ୍ରୟାସ ଜାରି ରହିଛି। ଆଜିର ଭତ୍ତା ପ୍ରଦାନରେ ତିଗିରିଆ ପଞ୍ଚାୟତ ସମିତିର ଅଧ୍ୟକ୍ଷା ରୂପା ଦଳେଇ, ପୂର୍ବତନ ଅଧ୍ୟକ୍ଷ ଭାଗୀରଥୀ ନନ୍ଦ, ଉପାଧ୍ୟକ୍ଷ ଗୌରହରି ପରିଡ଼ା, ଜିଲ୍ଲା ପରିଷଦ ଦ୍ୱୟ ବିଜୟଲକ୍ଷ୍ମୀ ଖଟୁଆ ଏବଂ ରଶ୍ମିତା ମହାଳିକ, ସୋମପଡ଼ା ସରପଞ୍ଚ ରେବତୀ ବେହେରା, ବଡ଼ନାଗପୁର ସରପଞ୍ଚ ସସ୍ମିତା ରାଉତ, ହାଟମାଳ ସରପଞ୍ଚ ପ୍ରସନ୍ନ ଭୋଇ, ସମିତି ସଭ୍ୟ ସନ୍ତୋଷ ସାମଲ, ପ୍ରଶାନ୍ତ ନାୟକ, ଅଶାନ୍ତି ବେହେରା, ତିଗିରିଆ ବିଜୁ ଜନତା ଦଳ ସଭାପତି ଅଜିତ କୁମାର ଧୀର, ସମାଜସେବୀ ଲକ୍ଷ୍ମୀଧର ସାମନ୍ତ, ବ୍ରଜବନ୍ଧୁ ପଣ୍ଡା, ରମେଶ ଚନ୍ଦ୍ର ପଣ୍ଡା, ପ୍ରସନ୍ନ କୁମାର ଚୌଧୁରୀ, ସଞ୍ଜୟ ସାମଲ, ଧନେଶ୍ୱର ରଣା, ମାନ୍ୟବର ମନ୍ତ୍ରୀଙ୍କର ତିଗିରିଆ ପ୍ରତିନିଧି ନିରାକାର ଲେଙ୍କା ଉପସ୍ଥିତ ରହି ଚଳିତ ଖରିଫ ଋତୁରେ ପଞ୍ଚାୟତକୁ ଆସିଥିବା ବିହନକୁ ବ୍ୟବହାର କରି ଚାଷ କାମ କରିବାକୁ ପରାମର୍ଶ ଦେଇଥିଲେ। ଓ ଏଥିରେ ତିଗିରିଆ ବିଜେଡି କର୍ମକର୍ତ୍ତା ରଞ୍ଜିତ କୁମାର ସ୍ୱାଇଁ, ଅଭିରାମ ପଣ୍ଡା, ଅପକାଶ ପଣ୍ଡା ଓ ମନମୋହନ ପାଲ ଯୋଗଦାନ କରିଥିଲେ।